ଲୋକମାନଙ୍କର ଆର୍ଥିକ କ୍ଷମତା ଯେତେବେଳେ ସୁଧୁରି ଆସୁଛି, ଯେତେବେଳେ ବିଶ୍ୱ ସଂକୁଚିତ ହୋଇଯାଉଛି, ସେତେବେଳେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ପାଇଁ ବିମାନ ହେଉଛି ସବୁଠାରୁ ଭଲ, ଦ୍ରୁତ ଏବଂ ସମୟ ଉପଯୋଗୀ ଗମନାଗମନର ବିକଳ୍ପ। ତ ଟ୍ରେନ୍ ଯାତ୍ରାରେ ଯେତେବେଳେ ଅଧିକ ସମୟ ଯାଉଛି, ବସ୍ ବା କାର୍ ଯୋଗେ ଯେତେବେଳେ ଅଧିକ ଦୂର ଯିବା ସମ୍ଭବ ନୁହେଁ, ସେତେବେଳେ କୌଣସି ବିଦେଶ ଯାତ୍ରାଠାରୁ ଆରମ୍ଭ କରି ଆମୋଦ ପ୍ରମୋଦ ପାଇଁ, ଭ୍ରମଣ ପାଇଁ ଲୋକମାନେ ବିମାନ ଯାତ୍ରାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ବିମାନ ଯାତ୍ରା ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ବିଶ୍ୱର ବିଭିନ୍ନ ବଡ଼ ବଡ଼ ବିମାନ କମ୍ପାନୀ ଯାତ୍ରୀମାନଙ୍କର ସୁବିଧା ପାଇଁ ଅନେକ ସୁଯୋଗ ସୃଷ୍ଟି କରିଥାନ୍ତି। ତ କେଉଁଠି ବିମାନରେ ଭଲ ପରିଚାଳିକା ଥାନ୍ତି, ଯେଉଁମାନେ ଯାତ୍ରୀମାନଙ୍କୁ ଭଲ ସମ୍ଭାଷଣ ଜଣାଇଥାନ୍ତି, ତ କେଉଁଠି ଅଧିକ ନିରାପତ୍ତା ବୈଶିଷ୍ଟ୍ୟ ଥାଏ, କେଉଁଠି ବିମାନ ବନ୍ଦରରେ ଯାତ୍ରୀଟିଏ ଗଲାବେଳେ ତାକୁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଏ। ଏସବୁକୁ ନେଇ ବିଭିନ୍ନ ସମୟରେ ପ୍ରତିଯୋଗିତା ମଧ୍ୟ ହୋଇଥାଏ ଯେ ଗୋଟିଏ ବିମାନ ବନ୍ଦର କେମିତି ଅନ୍ୟ ବିମାନ ବନ୍ଦରକୁ ପଛରେ ପକାଇ ଦେଇପାରିବ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ ଯାହା ରହିଛି, ବିମାନ ବନ୍ଦର ଯାହା ରହିଛି, ସେ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରି, ଖୁସି କଲା ପରି ଖବର ନିଶ୍ଚିତ ଭାବରେ ଯେ ଭାରତର ଗୋଟିଏ ଏୟାରପୋର୍ଟ ବିଶ୍ୱରେ ଏକ ନମ୍ବର ହୋଇପାରିଛି ଏବଂ ଯାତ୍ରୀ ସେବା କ୍ଷେତ୍ରରେ, ଯାତ୍ରୀମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ ହେଉଛି, ବିମାନ ବନ୍ଦର ହେଉଛି ବିଶ୍ୱରେ ଏକ ନମ୍ବର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5ରୁ 15 ମିଲିୟନ ଯାତ୍ରୀମାନଙ୍କୁ ପରିବହନ କରୁଥିବା ବା ଯାଆସ କରୁଥିବା ବିଭିନ୍ନ ଏୟାରପୋର୍ଟକୁ ନେଇ ଏ ସର୍ଭେ କରାଯାଇଥିଲା ଏବଂ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ ଯାହା ଅଛି, ACI, ଯାହାର ହେଡ଼କ୍ୱାର୍ଟର କାନାଡ଼ାରେ ରହିଛି ମୁଖ୍ୟାଳୟ, ତ ତାର ଅଫିସରମାନେ ବା ତାର ଅଫିସିଆଲ ମାନଙ୍କ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ଗତକାଲି ଏ ଘୋଷଣା କରାଯାଇଛି। ଏବଂ ପାଞ୍ଚଟି ବିଭିନ୍ନ ମାନଦଣ୍ଡ ରହିଥିଲା, ପାଞ୍ଚଟି ବିଭିନ୍ନ ପ୍ରଶ୍ନ କରାଯାଇଥିଲା। ଏହା ହିସାବରେ ବିଶ୍ୱର ବଡ଼ ବଡ଼, ଆପଣ ଲଣ୍ଡନ କୁହନ୍ତୁ, ନ୍ୟୁୟର୍କ କୁହନ୍ତୁ, ଟୋକିଓ, ଜାକର୍ତ୍ତା, ସାନ୍ ଫ୍ରାନ୍ସିସ୍କୋ, ବହୁତ ବଡ଼ ବଡ଼ ଏୟାରପୋର୍ଟକୁ ଛାଡ଼ି, ଲଣ୍ଡନ, ବେଜିଂ, ସାଙ୍ଘାଇ ଏସବୁ ଏୟାରପୋର୍ଟକୁ ଛାଡ଼ି ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ ଏକ ନମ୍ବର ମାନ୍ୟତା ହାସଲ କରିବା ନିଶ୍ଚିତ ଭାବରେ ଭାରତୀୟଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ତ ଭାରତକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏହା, ପର୍ଯ୍ୟଟନ ମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଭଲ ଖବର ବୋଲି କୁହାଯାଇପାରିବ ଯେ ଭାରତରେ ଏମିତି ବିମାନ ବନ୍ଦର ଅଛି ଯିଏ ବିଶ୍ୱର ଏକ ନମ୍ବର ବିମାନ ବନ୍ଦର।